କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତ ମହୁରା ଗ୍ରାମରେ ଖୋଳାଯାଇଥିବା ପୋଖରୀରେ ବ୍ୟାପକ ଅର୍ଥ ହରିଲୁଟର ଅଭିଯୋଗ କଲା କଟକ ସଦର ବିଜେପି। ମହୁରା ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ କଟକ ସଦର ବିଜେପି ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ସରଜମିନ ତଦନ୍ତ କରିଥିଲେ। ଗୋଟିଏ ପୋଖରୀରେ ତିନୋଟି ଯୋଜନାର ଅର୍ଥ ଆସି କାର୍ଯ୍ୟ ହୋଇଛି, ଯଥା ମନରେଗା ଯୋଜନା 2021-22 ଆର୍ଥିକ ବର୍ଷରେ 5 ଲକ୍ଷ, ଅମୃତ ସରୋବର 10 ଲକ୍ଷ ଏବଂ କଟକ ସଦର ପଞ୍ଚାୟତ ସମିତି 14 ଲକ୍ଷ ଟଙ୍କା, ସମୁଦାୟ 29 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସୂଚନା ଫଳକରେ ଉଲ୍ଲେଖ ଅଛି। ଏ ସମ୍ପର୍କରେ ଦୁଃଖ ପରିତାପର ବିଷୟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଦର୍ଶାଯାଇଛି, ହେଲେ କାର୍ଯ୍ୟ ଅତି ନିମ୍ନମାନର। ତାହା ନହେଲେ ବର୍ଷେ 2 ବର୍ଷରେ ତିଆରି ହୋଇଥିବା ପାହାଚ କିଭଳି ଅବସ୍ଥାରେ ଅଛି, 2 ମାସ ହେବ ତିଆରି ହୋଇଥିବା କୁଣ୍ଡ କିଭଳି ଫାଟିବା ଆରମ୍ଭ ହେଲାଣି। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହୁଛି, ଅଥଚ କାର୍ଯ୍ୟ ଅତି ନିମ୍ନମାନର କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଜନହିତକାରୀ ଯୋଜନା ଅର୍ଥକୁ ହରିଲୁଟ୍ କରୁଛନ୍ତି। ଭିଜିଲାନ୍ସ ତଦନ୍ତ ନିରପେକ୍ଷ ଭାବେ କରିବା ଦରକାର, କିନ୍ତୁ ଭିଜିଲାନ୍ସ ଦିନରେ ଲଣ୍ଠନ ଜାଳିବା ସଦୃଶ କାର୍ଯ୍ୟ କରୁଛି। ଆମେ କେନ୍ଦ୍ରୀୟ ଯୋଜନା ଅର୍ଥ ଯେଉଁଠି ଯେଉଁଠି ହରିଲୁଟ୍ ହୋଇଛି, ସେ ସମ୍ବନ୍ଧରେ କେନ୍ଦ୍ରୀୟ ଭିଜିଲାନ୍ସ ଟିମ୍କୁ ଅବଗତ କରାଇବୁ ବୋଲି ବିଜେପି ଟିମ୍ର ସଦସ୍ୟ ପ୍ରକାଶ କରିଛନ୍ତି।
ମୁଁ ପ୍ରଦୀପ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଅଞ୍ଚଳ ନେତୃତ୍ୱ ପାଇଁ ବା ନେତୃତ୍ୱ ପାଇ ଏଠିକି ଯେଉଁ ଜନ ଅସନ୍ତୋଷ ଅଛି, ଏଇ ମହୁରା ଗ୍ରାମର ଏ ପୋଖରୀରେ ତିନି ତିନି ଥର ପ୍ରୋଜେକ୍ଟ ଦିଆସାରିଲାଣି। ଆଜିକି ଯେତେ ମୁଁ ଦେଖୁଛି 29 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ତା ସତ୍ତ୍ୱେ ପୋଖରୀର ପୁନରୁଦ୍ଧାର ହେଇପାରୁନି। ଦୁର୍ନୀତିର ପର୍ଦ୍ଦାଫାଶ, ଆମର ତ ବିଶ୍ୱାସ ଉଠିଗଲାଣି ଯେ ରାଜ୍ୟ ସରକାରଙ୍କ ଉପରେ, କାହିଁକିନା ଯେଉଁ ପ୍ରକାର ପ୍ରୋଜେକ୍ଟ ହେଇକି କାମ ହେଉଛି, ଏନ୍ଆର୍ଜିଏସ୍ରେ କାମ ହେଉଛି, ମେଟେରିଆଲ ବିଲ୍ ହେଉଛି, ଯେଉଁ ମେଟେରିଆଲ ବିଲ୍ କୁଆଡ଼େ ଗଲା, ସେ ମେଟେରିଆଲ ଏଠି ତ ଦେଖାଯାଉନାହିଁ। ତା ସତ୍ତ୍ୱେ ବର୍ତ୍ତମାନ ଯେଉଁ 10 ଲକ୍ଷ ଟଙ୍କା ବର୍ତ୍ତମାନ ଚାଲିଛି, ରନିଂରେ ଅଛି, 2 ଲକ୍ଷ ଟଙ୍କା ମାନେ ଲେବର ପେମେଣ୍ଟ ହେଇଛି, ଅବଶିଷ୍ଟ ପଇସା ମାଲ ମେଟେରିଆଲ କେଉଁଠି ୟୁଜ୍ ହେଲା? ଆମେ ତ ଦେଖୁଛି ଏଠି ଯେଉଁ ପାହାଚ ତିଆରି ହେଇଛି ସେଟା ପୁରୁଣା ପାହାଚ, ତାପରେ ସେମାନେ ପ୍ଲାଷ୍ଟର କରାଯାଇଛି। ଆଉ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଆସିବ କେଉଁଠି? ଆପଣମାନେ ଦେଖୁଥିବେ ଯେ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି। କିଛି ଦିନ ତଳେ ଆଜି ମହାନଦୀ ତଟ ଉତ୍ସବ ହେଲା। ବର୍ତ୍ତମାନ ଶୁଣାଯାଉଛି ଯେ କିଶୋରନଗର ଅଞ୍ଚଳରେ ରଜ ମହୋତ୍ସବ କରିବେ। ଇଏ କ'ଣ ଯେଉଁ ବିଧାୟକ ଅଛନ୍ତି ସେ ତାଙ୍କ ପକେଟରୁ ପଇସା ଆଣି ଖର୍ଚ୍ଚ କରୁଛନ୍ତି? ସେ ପଇସା କେଉଁ ବାଟେ ଯାଉଛି? ଏଇ ବାଟେ ଯାଉଛି, ଜେଇ ବିଡ଼ିଓ ଏମାନଙ୍କର ମାଧ୍ୟମରେ ପଇସା ଯାଉଛି କେଉଁଠିକି? ଯେ ଆମର ବିଧାୟକଙ୍କ ପାଖକୁ ଯାଉଛି। ସେ ତଟ ଉତ୍ସବ କଲେ, ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଯେଉଁ ତଟ ଉତ୍ସବ ଗଲା, ସେମାନଙ୍କର ବମ୍ବେ ପରିକା ରାସ୍ତା ବି ଦେଖାଗଲା। ବର୍ତ୍ତମାନ ଦେଖୁଥିବେ ବମ୍ବେ ରାସ୍ତା କେଉଁ ଭଳିଆ ଅଛି। ଆଉ ତ କାହା ଦ୍ୱାରା ତଦନ୍ତ କଲେ ଆମକୁ ତ ବିଶ୍ୱାସ ଯେହେତୁ ନାହିଁ, କେନ୍ଦ୍ର ସରକାରଙ୍କୁ ଆମେ ଅଭିଯୋଗ ତାଙ୍କ ହସ୍ତକ୍ଷେପ କରିବା ଦ୍ୱାରା ଆମ ଉପଯୁକ୍ତ ଆମକୁ ନ୍ୟାୟଟା ମିଳିପାରିବ ଏ ଅଞ୍ଚଳବାସୀକୁ।
ମୁଁ ନିର୍ମଳ କୁମାର ଦାସ, କଟକ ଜିଲ୍ଲା କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏବଂ ଏହି ପରମହଂସ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଅନୁମାନ ତ ସିଧା ଏଠରୁ ଲାଭ ଉଠିବା ଲୁଟିବାର ଯୋଜନା, ବ୍ଲକ ପ୍ରଶାସନ ଲୁଟିବାର ଯୋଜନା। କାରଣ ଅମୃତ ସରୋବର ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଆଇନ କାନୁନ ଅଛି, ସେଥିରେ ଅତି ପରିତ୍ୟକ୍ତ ପୋଖରୀଟାକୁ ସେମାନେ ପୁନରୁଦ୍ଧାର କରିବେ, ନଚେତ୍ ନୂଆ ପୋଖରୀଟିଏ କରିବେ। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ ପୁରା ବିଧିବଦ୍ଧ ଭାବରେ ଲେଖାଯାଇଛି। କିନ୍ତୁ ଏଠି ଗୋଟାଏ ପୋଖରୀ, ଯେଉଁ ପୋଖରୀରେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପୁନରୁଦ୍ଧାର ହେଇଛି ଆଉ ତା'ର ସୌନ୍ଦର୍ଯ୍ୟକରଣ ବି ହେଇଛି, ତା ଦେହରେ କିଛି ଅମୃତ ସରୋବର ପଇସା ଖର୍ଚ୍ଚ କରିବା ଉଦ୍ଦେଶ୍ୟ ନଥିଲା କି ଦରକାର ନଥିଲା। କିନ୍ତୁ ସେମାନେ କେବଳ ଏଇ ପୁରୁଣା କାମକୁ ଦେଖେଇ ବିଲ୍ କରି ଖାଇବା ଯୋଜନା ପାଇଁ କରିଛନ୍ତି। ଏଇଟା ହେଉଛି ବ୍ଲକ ପ୍ରଶାସନ ଗୋଟାଏ ସୁଚିନ୍ତିତ ଯୋଜନା, ଆଉ କ'ଣ ଖାଇବାର। ଆଉ ତ ଏଠି ହେଇଛି ଯେଉଁ ଧରଣର ହେଇଛି ତାକୁ ଇମାଜିନ୍। ଏବେ ତ ସରକାରଙ୍କର ଯେତେ ଆମର ଯେଉଁ ଏନ୍ଆର୍ଜିଏସ୍ର କାମ ହେଉଛି, ସେମାନେ ସବୁ ବାଧ୍ୟ ହେଇଛନ୍ତି କେନ୍ଦ୍ର ସରକାର ନିୟମ ଅନୁଯାୟୀ ସେମାନେ ତାକୁ ଅପଲୋଡ଼ କରିବାକୁ ବାଧ୍ୟ ଯାହା ଖର୍ଚ୍ଚ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଏଠି ଯାହା ଖର୍ଚ୍ଚ ହେଇଛି, ଲେବର ପେମେଣ୍ଟ ପାଖାପାଖି 2 ଲକ୍ଷ ହେଇଛି, ମ୍ୟାଟେରିଆଲ 4 ଲକ୍ଷ 80ରୁ 5 ଲକ୍ଷ ଖର୍ଚ୍ଚ ହେଇଛି। ତାମାନେ 10 ଲକ୍ଷରୁ 7 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛି ବୋଲି ସରକାରୀ ତାଙ୍କରି ତଥ୍ୟ କହୁଛି, ଯେଉଁଟା ଅନଲାଇନ୍ରେ ଉପଲବ୍ଧ ଅଛି। ତେଣୁ ଏଠି ସାଧାରଣ ଲୋକଙ୍କୁ ପଚାରିବେ କ'ଣ ଏଠି କାମ ହେଇଛି, ଏଠି ତ କିଛି କାମ ହେଇନି। ଏଇ ଯେଉଁ ବାଡ଼ା ହେଇଛି, ଗଛ ଚାରିପଟେ କିଛି ହେଇଛି, ଏ ମାଟି ଖୋଳା ହେଇଛି, ଆଉ ତ କିଛି ହେଇନି। ସେ ତ 7 ଲକ୍ଷ ଟଙ୍କା ପଳେଇଲାଣି। କେତେଟା କୁଣ୍ଡ ହେଇଛି, ସେଥିରେ 7 ଲକ୍ଷ ଟଙ୍କା, ପାଖାପାଖି 7 ଲକ୍ଷ ଟଙ୍କା ଚାଲିଗଲାଣି।
ଏଠି ଯେତେ ରାଜ୍ୟ ସରକାର, ଯେତେ ତଦନ୍ତକାରୀ ସଂସ୍ଥା ଅଛି, କାହା ଉପରେ ଆମ ଭରସା ନାହିଁ। ଯେଉଁଠି ଭାରତୀୟ BDO, ଆପଣ ଗୋଟେ ଫଟୋ ଦେଖିବେ, ଏଥିରେ ଅଛି BDO ଯେଉଁଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲି ତାକୁ ବିଜୁ ଜନତା ଦଳ ଅଫିସିଆଲ ମାନେ ଯେଉଁ ଫେସବୁକ୍ ଛାଡ଼ିଛି, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ଯାଇକି କଟକ ବଡ଼ ଡାକ୍ତରଖାନାରେ ରେଲୱେ ଯେଉଁ ପୀଡ଼ିତ ଥିଲେ, ଧକ୍କା ହେଇଥିଲେ, ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିରେ କଟକ ସଦର BDO ଛିଡ଼ା ହେଇଛନ୍ତି। ସେ କ'ଣ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା? ତ ଏଠି ଜଣେଇବୁ, ଯଦି ଆମ ଦାବି ପୂରଣ ନହେଲା, ତ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।